ଗତକାଲି ଗୋଟେ ଫୋନ୍ ପାଇଥିଲି, ଜଣେ ଭିନ୍ନକ୍ଷମ ପିଲା ଫୋନ୍ କରିଥିଲା ଯେ ଯେଉଁଭଳି ଭାବରେ ଆମର SOP ରହିଛି, Right to Persons with Disability Act 2016 ଅନୁଯାୟୀ, ଯେ ଗୋଟେ ଭିନ୍ନକ୍ଷମ ପିଲା ଯେତେବେଳେ ଏକ୍ଜାମ୍ ଦେବ ତାକୁ କ'ଣ କ'ଣ ଫ୍ୟାସିଲିଟି ଦିଆଯିବ, କନସେସନ୍ କେମିତି ଟାଇମ୍ କନସେସନ୍ ଦିଆଯିବ, ସେସବୁ ବ୍ୟବସ୍ଥା ରହିଛି। ଯେମିତିକି ଗୋଟେ ସେଇ ଜିନିଷ ଗୁଡ଼ିକ ଦିଆଯାଇନି ବୋଲି। ମୁଁ ଆଜି କ୍ୟାପିଟାଲ ହାଇସ୍କୁଲରେ ଯେଉଁ PWD ବା ଭିନ୍ନକ୍ଷମ ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା, ସେଠିକି ଯାଇଥିଲି। ସେଠି ବହୁତ ଖୁସି ଲାଗିଲା ଯେ ତାଙ୍କୁ ଯେଉଁଭଳି ଭାବରେ ଆମର SOP ରହିଛି, Right to Persons with Disability Act 2016 ଅନୁଯାୟୀ, ଯେଉଁ ପିଲାମାନେ ପରୀକ୍ଷା ଦେବେ ଭିନ୍ନକ୍ଷମ ପିଲା, ସେମାନଙ୍କ ପାଇଁ ସବୁ ରହିଛି ବ୍ୟବସ୍ଥା। ଯେମିତିକି ଜଣେ ଭିଜୁଆଲି ଇମ୍ପେୟାର୍ଡ଼ ପିଲା ପାଇଁ ଜଣେ ସ୍କ୍ରାଇବ୍ ରହିବ, ଆଉ ତା ଛଡ଼ା ଯେଉଁମାନେ ଭିନ୍ନକ୍ଷମ ପିଲା ସେମାନଙ୍କ ପାଇଁ ଟାଇମ୍ କନସେସନ୍ ରହିବ। ଯେମିତିକି 1.5 ଆୱାର ଯଦି ଥିବ ଏକ୍ଜାମ୍, ତାହେଲେ ତାଙ୍କୁ 30 ମିନିଟ୍ ଏକ୍ସଟ୍ରା ମିଳିବ, 1 ଆୱାର ଥିଲେ 20 ମିନିଟ୍ ଏକ୍ସଟ୍ରା ମିଳିବ। ତ ଏଇ ଯେଉଁ ପ୍ରୋଭିଜନ୍ ଗୁଡ଼ିକ ଦିଆଯାଉଛି କି ନାହିଁ, ମୋତେ ଗୋଟେ କମ୍ପ୍ଲେନ୍ ମିଳିଥିଲା। ସେଥିପାଇଁ ମୁଁ ଆଜି ଯାଇଥିଲି କ୍ୟାପିଟାଲ ହାଇସ୍କୁଲ, ବୁଲିଲି। ସେଠି ଏକ୍ଜାମ୍ ଦେଉଛନ୍ତି 24 ଜଣ ପିଲା, ବହୁତ ଭଲ ଭାବରେ ଦେଉଛନ୍ତି। ଆଉ ମୁଁ ବୋର୍ଡ଼ର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ଯଦି କେଉଁଠି କେମିତି ଏଇଭଳି PWD ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଆମର ଯେଉଁ Right to Persons with Disabilities Act ରହିଛି ତା ଅନୁଯାୟୀ ଯେମିତି ଟାଇମ୍ କନସେସନ୍ କଥା କୁହନ୍ତୁ ବା ସ୍କ୍ରାଇବ୍ ପ୍ରୋଭାଇଡ଼ କରିବା କଥା କୁହନ୍ତୁ, ଏସବୁର ବ୍ୟବସ୍ଥା କରାଯିବା ଦରକାର।